ଗତ ଅକ୍ଟୋବର 29, 1999 ମସିହା ସେଦିନ କଥା ମନେ ପଡ଼ିଲେ ଆଜି ବି ଛାତି ଥରି ଉଠେ। ଏହା ଭିତରେ ମହାବାତ୍ୟାକୁ ବିତିଲାଣି 18 ବର୍ଷ, ହେଲେ ମନରୁ ଆଜି ବି ଯାଇନି ସେ ମହାବାତ୍ୟା ଛାଡ଼ି ଯାଇଥିବା କରାଳ ପ୍ରତିଛବି। ଏବେ ବି ଲୋକଙ୍କ ମନରୁ ମହାବାତ୍ୟାର ଭୟଙ୍କର ରୂପ ଯାଇନି। ଓଡ଼ିଶାର ଉପକୂଳରେ 14ଟି ଜିଲ୍ଲାର ଲୋକେ ପ୍ରାକୃତିକ ବିପର୍ଯ୍ୟୟ ନାଁ ଶୁଣିଲେ ଏବେ ବି ଅଜଣା ଭୟରେ ଆତଙ୍କିତ ହୋଇ ଉଠୁଛନ୍ତି। ପ୍ରକୃତିର ତାଣ୍ଡବ ଯୋଗୁଁ ପାଖାପାଖି 20,000 ଲୋକ ପ୍ରାଣ ହରାଇଥିଲେ। 48 ଘଣ୍ଟାର ଲଗାଣ ବର୍ଷା ସବୁକିଛି ଛାରଖାର କରିଦେଇଥିଲା। ଆଜି ବି ସେଦିନର ଭୟଙ୍କର ମହାବାତ୍ୟା ଓ ପ୍ରକୃତିର ତାଣ୍ଡବ ଯୋଗୁଁ ହରାଇଥିବା ଆତ୍ମୀୟ ସ୍ୱଜନଙ୍କୁ ମନେ ପକାଇ ଲୁହ ଗଡ଼ାଉଛନ୍ତି ଲୋକେ। 1999 ମହାବାତ୍ୟା ଓଡ଼ିଶା ଇତିହାସରେ ଥିଲା ସବୁଠାରୁ ଶକ୍ତିଶାଳୀ ସାମୁଦ୍ରିକ ଝଡ଼। ଏହି ଦିନକୁ ଜାତୀୟ ବିପର୍ଯ୍ୟୟ ଦିବସ ରୂପେ ପାଳନ କରାଯାଉଛି। ଆଗାମୀ ବାତ୍ୟା, ବନ୍ୟା, ସୁନାମି ଭଳି ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବାକୁ ସରକାର, ସ୍ୱେଚ୍ଛାସେବୀ ସଂଗଠନ ସମସ୍ତେ ଉଦ୍ୟମ ଚଳାଇଛନ୍ତି। ଆଜିର ଦିନକୁ ବିଶ୍ୱ ବିପର୍ଯ୍ୟୟ ପ୍ରଶମନ ଦିବସ ରୂପେ ପାଳନ କରାଯାଉଛି। ଏହି ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରେ ବହୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଗାମୀ ବାତ୍ୟା, ବନ୍ୟା, ସୁନାମି ଭଳି ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବାକୁ ସରକାର, ସ୍ୱେଚ୍ଛାସେବୀ ସଂଗଠନ ସ୍ତରରେ ଆରମ୍ଭ ହେଉଛି ଉଦ୍ୟମ। ରବୀନ୍ଦ୍ର ମଣ୍ଡପରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ। ଆଲୋକ ପ୍ରଧାନ ରହିଛନ୍ତି ରବୀନ୍ଦ୍ର ମଣ୍ଡପ ପରିସରରେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ବର୍ତ୍ତମାନ କିଭଳି ପ୍ରସ୍ତୁତି ରହିଛି ଏବଂ କାର୍ଯ୍ୟକ୍ରମ କିଭଳି ରହିଛି, ଲୋକଙ୍କୁ ସଚେତନ କରିବା ପାଇଁ କିଭଳି ଆୟୋଜନ କରାଯାଇଛି, ଆଲୋକ କ'ଣ ରହିଛି ସେଠାରେ ଏବଂ କ'ଣ କ'ଣ ପ୍ରସ୍ତୁତି କରାଯାଇଛି, କିଭଳି ଲୋକମାନେ ଯିବେ ଏବଂ ସଚେତନ ହୋଇପାରିବେ?
ଗୋଟେ କଥା ମନୋଜ, ଆମେ ଗୋଟେ କହିପାରିବା, ଆଜିର ଦିନ 1999 ମହାବାତ୍ୟା ଓଡ଼ିଶା ଲୋକଙ୍କ ମନରୁ ବର୍ତ୍ତମାନ ମଧ୍ୟ ସେ ମନରୁ ଲିଭି ନାହିଁ। ସେ ଦୁଃଖ, ସେ ଯେଉଁ କରାଳ ଦୃଶ୍ୟ ଆଜି ବି ଓଡ଼ିଶାବାସୀଙ୍କ ମନରେ ଲିପିବଦ୍ଧ ହୋଇ ରହିଛି ଏବଂ ଆଜି ମଧ୍ୟ ସେ ମନ ପୁରା ଉଜ୍ଜୀବିତ ହୋଇ ରହିଛି। ଯେହେତୁ ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶା ପାଇଁ ଗୋଟେ ବିପଦ ସୃଷ୍ଟି କରିଥାଏ, ସେ ପ୍ରାକୃତିକ ବିପର୍ଯ୍ୟୟକୁ କିଭଳି ଭାବେ ହ୍ରାସ କରାଯିବ ଏବଂ ଲୋକଙ୍କୁ ସଚେତନ କରାଯିବ ସେ ନେଇ ଓଡ଼ିଶା ସରକାରଙ୍କ ବିଭାଗ ପକ୍ଷରୁ ମଧ୍ୟ ଯେଉଁ ରହିଛି ରବୀନ୍ଦ୍ର ମଣ୍ଡପରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଲୋକଙ୍କୁ କିଭଳି ଭାବେ ବିପର୍ଯ୍ୟୟ ସମୟରେ ମୁକାବିଲା କରିବେ ଏବଂ ମୁକାବିଲା ସମୟରେ କିଭଳି ହ୍ରାସ କରାଯିବ ଏବଂ ବିପର୍ଯ୍ୟୟ ସମୟରେ କିଭଳି କରାଯିବ ସେ ନେଇ ପ୍ରସ୍ତୁତ କରାଯାଇଛି। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପର ଦୃଶ୍ୟ ଏଇ ହେଉଛି, ଯେଉଁଠି ଓଡ଼ିଶା ରହିଛି ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ପାଳନ କରାଯାଉଛି। ତା ସହିତ ଜାତୀୟ ବିପର୍ଯ୍ୟୟ ହ୍ରାସ ଦିବସ ତାର ପ୍ରସଙ୍ଗ ରହିଛି ଯେ ଜୀବନ ରକ୍ଷା ପାଇଁ ବିପର୍ଯ୍ୟୟର ପ୍ରାକ୍ ସୂଚନା କିଭଳି ପ୍ରାକ୍ ସୂଚନା ଦିଆଯାଇପାରିବ ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ରହିଛି ରବୀନ୍ଦ୍ର ମଣ୍ଡପ ପରିସରରେ କିଭଳି ଭାବେ ଯେଉଁ ବିପର୍ଯ୍ୟୟ ସମୟରେ ଲୋକଙ୍କୁ ଉଦ୍ଧାର କରାଯିବ, ଉଦ୍ଧାର କରାଯିବା ସମୟରେ ବ୍ୟବହୃତ ହେଉଥିବା ସାମଗ୍ରୀ ଯାହା ଯେ NDRF, ODRAF, ତା ସହିତ ମଧ୍ୟ ବିଭିନ୍ନ ଭଲେଣ୍ଟିୟର ତାଙ୍କୁ ଭଳି କାମରେ ଲଗାଯିବ। ଏହା ସହିତ ମଧ୍ୟ କିଭଳି ସାଇକେଲ ଆମ୍ବୁଲାନ୍ସକୁ ବ୍ୟବହାର କରାଯିବ ସେ ନେଇ ମଧ୍ୟ ସ୍ୱତନ୍ତ୍ର କରାଯାଇଛି। ଏବଂ EWS ଯଦି ଆର୍ଲି ଯେ ରହିଛି ସତର୍କ ନ ପ୍ରାକ୍ ସତର୍କତା ବ୍ୟବସ୍ଥା ପାଇଁ ମଧ୍ୟ ତାର ଯେଉଁ ରହିଛି ବ୍ୟବସ୍ଥା କରାଯିବ। ଏବଂ ଯାହା ରହିଛି ସୂଚନା ଯେ 6 ଗୋଟି ଉପକୂଳବର୍ତ୍ତୀ ଜିଲ୍ଲା ଅଞ୍ଚଳରେ 22ଟି ଉପକୂଳବର୍ତ୍ତୀ ବ୍ଲକରେ 122ଟି ସତର୍କ ସାଇରନ୍ ଟାୱାର କରାଯିବାର ପ୍ରସ୍ତାବ ରହିଛି ଏବଂ ଯାହାଟି 14ଟି ମତ୍ସ୍ୟ ବନ୍ଦର ରହିଛି ତା ଭିତରେ। ଏବଂ ଲୋକଙ୍କୁ କିଭଳି ସଚେତନ କରାଯିବ, ଯେହେତୁ 1999 ମହାବାତ୍ୟା ଲୋକଙ୍କ ସମୟରେ ଓଡ଼ିଶା ଲୋକଙ୍କୁ ଗୋଟେ ଶିକ୍ଷା ଦେଇକି ଯାଇଛି ଯେ କିଭଳି ଭାବେ ଆମେ ସଚେତନ ହୋଇପାରିଲେ ନିଶ୍ଚୟ ଭାବେ ଲୋକଙ୍କୁ ବଞ୍ଚେଇ ପାରିବା, ଜୀବନକୁ ମୃତ୍ୟୁ ମୁଖରୁ ବଞ୍ଚେଇ ପାରିବା। ଯେଭଳି ଫାଇନାନ୍ସ ସମୟରେ ମଧ୍ୟ ରାଜ୍ୟ ସରକାର ରେସ୍କ୍ୟୁ କରିକି ସାରା ଇଣ୍ଟରନ୍ୟାସନାଲ ସ୍ତରରେ ମଧ୍ୟ ପ୍ରଶଂସା ପାତ୍ର ହୋଇପାରିଥିଲେ, ସେଭଳି ଭାବେ ଯଦି ଆମେ ସଚେତନ ହୋଇପାରିବା ତାହେଲେ ନିଶ୍ଚୟ ଭାବରେ ପ୍ରାକୃତିକ ବିପର୍ଯ୍ୟୟକୁ ଆମେ ମୁକାବିଲା କରିପାରିବା ଏବଂ ପ୍ରାକୃତିକ ମୁକାବିଲାରୁ କିଛି ନହେଲେ କମ୍ କରିପାରିବା। ଏହା ସହିତ ମଧ୍ୟ ଭୁବନେଶ୍ୱର ଯେଉଁ ରବୀନ୍ଦ୍ର ମଣ୍ଡପ ପରିସରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆଉ କିଛି ସମୟରେ 11ଟା ସମୟରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପରେ ଯେଉଁ ରବୀନ୍ଦ୍ର ମଣ୍ଡପରେ ସ୍ୱତନ୍ତ୍ର ବିଭିନ୍ନ ଯନ୍ତ୍ରପାତିକୁ ନେଇ ସ୍ୱତନ୍ତ୍ର ଆୟୋଜନ କରାଯାଇଛି ଏବଂ EWS ଆଗୁଆ କିଭଳି ସତର୍କ ସୂଚନା ପାଇବା ପାଇଁ ଆଗୁଆ ବ୍ୟବସ୍ଥା ମଧ୍ୟ କରାଯିବ ତାରି ମଧ୍ୟ ଟାୱାର କିଛି ଅଛନ୍ତି ଆମ ସହିତ ମନୋଜ, କିଛି ଭଲେଣ୍ଟିୟର ଅଛନ୍ତି ଯେଉଁମାନେ ତାଙ୍କଠି ପ୍ରତିକ୍ରିୟା ନେବା। କ'ଣ ଦେଖିବା, 1999 ମହାବାତ୍ୟାର କଳାରୂପ ଏବେ ମଧ୍ୟ ମନ ଲୋକ ଯାଇନି, ଆଜି ତାର ପ୍ରସ୍ତୁତି କରାଯାଇଛି ଏବଂ ତାର ପ୍ରଶ୍ରୟ ହ୍ରାସ କରାଯିବା ପାଇଁ ଆଜି ଆୟୋଜନ କରାଯାଇଛି। ଆଜି
କେବେ ଭୁଲିନି କି କେବେ ଭୁଲି ପାରିବୁନି ସେ 1999 ମସିହାର ମହାବାତ୍ୟା। ଯଦି ଆମେ ତାକୁ ଦେଖିବା ତେବେ ଆମେ ସେତେବେଳେ ମଧ୍ୟ ଯେଉଁ ଅପାନ୍ତ ଜଳ ଯେଉଁଟାରେ ଅପହଞ୍ଚ ଜାଗାରେ ଆମେ ପହଞ୍ଚି ପାରୁନଥିଲେ ସେ ଜାଗାରେ ମଧ୍ୟ ଆମେ ପହଞ୍ଚିକରି ଯାଇକି ଶବ ସତ୍କାର କରୁଥିଲୁ ସତ, କିନ୍ତୁ ଆଜି ମନେ ପଡୁଛି ଯେଉଁମାନେ ଆମକୁ ଛାଡ଼ି ଚାଲି ଯାଇଛନ୍ତି ସେମାନଙ୍କ ପାଇଁ ଆଜି ଆମେ ଶ୍ରଦ୍ଧାଞ୍ଜଳି ଦେଉଛୁ। ତା ସହିତ ମଧ୍ୟ ଆମେ କେତେଟା ଜାଗାରେ ଦେଖୁଛୁ ଆମ୍ବୁଲାନ୍ସ ଠିକ ଜାଗାରେ ପହଞ୍ଚି ପାରୁନାହିଁ, ହୁଏତ ରାସ୍ତା ଅନେକ ଦୂର ଥାଇପାରେ, ହୁଏତ ଆମ୍ବୁଲାନ୍ସ କିଛି ଅସୁବିଧା ଥାଇପାରେ। ତାକୁ ନେଇ ଯଦି ଆମେ ଚିନ୍ତା କରୁଛୁ ସିଭିଲ ଡିଫେନ୍ସ ତରଫରୁ ଆମେ ଚିନ୍ତା କରୁଛୁ ଗୋଟେ ସାଇକେଲ ଆମ୍ବୁଲାନ୍ସରେ କିଭଳି ଆହତ ବ୍ୟକ୍ତି ବା ଅସହାୟ ବ୍ୟକ୍ତି ବା ରୋଗୀ।
ସାଇକେଲ ଆମ୍ବୁଲାନ୍ସ ଗୋଟେ ଏମର୍ଜେନ୍ସି ସମୟରେ ଦରକାର ହୁଏ, କେତେ ଦେଖୁଛନ୍ତି ପ୍ରିପେୟାରନେସ୍ କେତେ ହେବା ଦରକାର?
ନିଶ୍ଚିତ ଏଇଟା ବହୁତ ଜରୁରୀ, କାହିଁକିନା ଆମ ପାଖରେ କିଛି ଥାଉ ନଥାଉ ଗାଁ ଗହଳିରେ ଯେଉଁ ଜାଗାକୁ ମୋଟର ସାଇକେଲ ଗାଡ଼ି ମଧ୍ୟ ଯାଇପାରୁନି ସେଠି ସାଇକେଲ ନିଶ୍ଚିତ ଥିବ। ଯୋଉଠି ସାଇକେଲ ପଟା ଏବଂ କିଛି କତା ରସି ମାଧ୍ୟମରେ ପଟା ତିଆରି କରିବା, ଯେଉଁଥିରେ କି କ୍ୟାଜୁଆଲିଟିକୁ ଆମେ ଶୋଇ ରହିଥିବା ଅବସ୍ଥାରେ ଆରାମସେ ନେଇଯାଇପାରିବା। ଇଭିନ୍ ବହୁତ କାଜୁଆଲିଟି ମିଳନ୍ତି ଯେଉଁମାନଙ୍କୁ ବସେଇକି ନେଇହେବନି, ଚଲେଇକି ନେଇହେବନି, ଶୋଇବା ଅବସ୍ଥାରେ ତାଙ୍କୁ ନେବାକୁ ପଡ଼େ। ସେଥିରେ ସାଇକେଲ ଆମ୍ବୁଲାନ୍ସଟି ବହୁତ ଜରୁରୀ ହେଇପଡ଼ୁଛି ଏବଂ ଭାବୁଛୁ ଲୋକମାନେ ଏଥିରୁ ବହୁତ ଶିଖିପାରିବେ, ଶିକ୍ଷା ଶୈଳୀ ମଧ୍ୟ।
ଓକେ ମନୋଜ, ଦେଖନ୍ତୁ ଯେଭଳି ଭାବେ ଯେଉଁ ରହିଛି ପ୍ରାକୃତିକ ବିପର୍ଯ୍ୟୟକୁ ହ୍ରାସ କରିବା ପାଇଁ ସରକାର ମଧ୍ୟରୁ ମଧ୍ୟ ପ୍ରସ୍ତୁତି ଶେଷ କରାଯାଇଛି ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ କିଭଳି ଲୋକଙ୍କୁ ଅଧିକ ସଚେତନ କରାଯିବ ସେ ନେଇ ମଧ୍ୟ ସାଇରନର ବ୍ୟବସ୍ଥା କରାଯିବ। ଏହା ସହିତ ଯେଉଁ ମୁଖ୍ୟମନ୍ତ୍ରୀ ଆଜି ନବୀନ ପଟ୍ଟନାୟକ ରବୀନ୍ଦ୍ର ମଣ୍ଡପ ପରିସରରେ ଯେଉଁ ହେଉଛି ବିପର୍ଯ୍ୟୟ ହ୍ରାସ ଦିବସକୁ ନେଇ ସେ ମଧ୍ୟ ଯୋଗଦାନ କରିବେ ଏବଂ ଲୋକଙ୍କୁ ସଚେତନ ବାର୍ତ୍ତା ଏହା ଦେବାକୁ ଯାଉଛୁ ଯେ କିଭଳି ଭାବେ ଓଡ଼ିଶାର ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି ହେଉଛି ତାକୁ କିଭଳି ମୁକାବିଲା କରିବା ଏବଂ ରେସ୍କ୍ୟୁ ଇଭାଲୁଏସନ ତାକୁ ରେସ୍କ୍ୟୁ କରାଯିବ, ସେଟା ହିଁ ମୁଖ୍ୟ ପ୍ରସଙ୍ଗ। ଏ ନେଇ ଲୋକଙ୍କୁ ସଚେତନ କରିବାର ବର୍ତ୍ତମାନ ଦିନରେ ଆବଶ୍ୟକତା ରହିଛି। ମନୋଜ,
ନିହାତି ରୂପେ ଆଲୋକ, ପୁରା ବୁଲିକି ଦେଖେଇବେ କି ଆଲୋକ ଯେ କ'ଣ କ'ଣ ବ୍ୟବସ୍ଥା କରାଯାଇଛି, କିଭଳି ଭାବେ ଯନ୍ତ୍ରପାତି ରହିଛି ଯେଉଁଗୁଡ଼ିକ ଏ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଆମକୁ ବଞ୍ଚେଇ ପାରିବ, ଆମକୁ ସାହାଯ୍ୟ କରିପାରିବ? ଆଲୋକ।
ନିଶ୍ଚୟ ଆମେ ଦେଖିବେ ବସନ୍ତ ଯୋଉ କହିବେ ଆମ କ୍ୟାମେରା ପର୍ସନ ବସନ୍ତ କହିବେ ସେ ଦୃଶ୍ୟ ଦେଖିବେ ଯେ ବାତ୍ୟା ବନ୍ୟା ସମୟରେ ପ୍ରକୃତରେ ମୁଖ୍ୟ କଥା ଥାଏ ଲୋକଙ୍କୁ ରେସ୍କ୍ୟୁ କରିବା। ସେ ରେସ୍କ୍ୟୁ ସମୟରେ ଯୋଉ ଜିନିଷ ବ୍ୟବହୃତ ହୁଏ ସେ ଜିନିଷ ସବୁ ଆମେ ଦେଖିପାରିବା। ଦେଖନ୍ତୁ, ସେ ଜିନିଷ ସବୁ ଏଠି ପ୍ରଦର୍ଶିତ କରାଯାଇଛି ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ। ଲିଫ୍ଟିଂ ବ୍ୟାଗ୍, ଜଣେ ଲୋକ ଯଦି କିଛି ବାତ୍ୟା କିମ୍ବା ବନ୍ୟା ସମୟରେ କୋଉ ଜାଗାରେ ଫସିଯାଇଛି ତାକୁ କିଭଳି ଉଦ୍ଧାର କରାଯିବ କିମ୍ବା କିଛି ଅମ୍ଳଜାନ ପାଉନି ତାକୁ କିଭଳି ଅମ୍ଳଜାନ ଲଗେଇ ଥଳି ତାକୁ ସେ ସ୍ଥାନରୁ ବାହାର କରାଯିବ। କିଛି ଗଛ ପଡ଼ିଯାଇଛି, ଗଛ ଯଦି ପଡ଼ିଛି ତାକୁ କୌଣସି କଟର ମାଧ୍ୟମରେ କାଟି ଗଛ ରାସ୍ତା ସଫା କମ୍ୟୁନିକେସନକୁ ସୁଦୃଢ଼ କରାଯିବ କିମ୍ବା ତାକୁ ସିଷ୍ଟମାଇଜ କରାଯିବ, ତା ନେଇ ମଧ୍ୟ ସମସ୍ତ ରହିଛି। ଏବଂ ତା ସହିତ ଫଗ୍ ମନିଟର ମଧ୍ୟ ରହିଛି, ତା ସହିତ ମଧ୍ୟ ବିଏ କମ୍ପ୍ରେସର ରହିଛି ଏବଂ ବିଭିନ୍ନ ଉପକରଣ ସେଥିରୁ ପ୍ରଦର୍ଶିତ ହୋଇଛି। ତା ସହିତ ଆଉ ଗୋଟେ ଜିନିଷ କହିପାରିବା ଯଦି EWS early warning system ଯେଉଁଟା ରହିଛି, ଆର୍ଲି ୱାର୍ଣ୍ଣିଂ ସିଷ୍ଟମ, ଯେଉଁଟା ଆର୍ଲି ୱାର୍ଣ୍ଣିଂ ସିଷ୍ଟମ ଏଠି କାମ କରିବ ଯେତେବେଳେ ବାତ୍ୟା କି ବନ୍ୟା ଆସିବ ତାର 2 କି 3 ଘଣ୍ଟା ପୂର୍ବରୁ ଲୋକଙ୍କୁ ସଚେତନ କରିବ ଏବଂ ସଚେତନ କରିବା ସମୟରେ ଲୋକ ମଧ୍ୟ ଜାଣିପାରିବେ ଯେ ବାତ୍ୟା ଆସୁଛି କିମ୍ବା ବନ୍ୟା ଆସୁଛି କିମ୍ବା ତାର ଯାହା ପ୍ରାକୃତିକ ବିପର୍ଯ୍ୟୟ ଆସୁଛି ସେ ନେଇ ସେମାନେ ସଚେତନ ହେଇପାରିବେ। ଆଉ ଗୋଟେ ଜିନିଷ ଦେଖିପାରିବା ଯେଉଁ ରହିଛି EWS early warning system ରହିଛି, ତାକୁ ମଧ୍ୟ ଏଠି ପ୍ରଦର୍ଶିତ କରାଯାଇଛି। ମୁଖ୍ୟମନ୍ତ୍ରୀ ତାକୁ ମଧ୍ୟ ଦେଖି ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି ଯେ ସେ ସିଷ୍ଟମ ରହିଛି ଯେତେବେଳେ ବାତ୍ୟା ଆସିବ, ଯେତେବେଳେ ସାଇକ୍ଲୋନ ଆସିବ ତା ପୂର୍ବରୁ ଯଥେଷ୍ଟ 3-4 ଘଣ୍ଟା ପୂର୍ବରୁ ମଧ୍ୟ ଆଲାର୍ମ ଦେବ, ସତର୍କ ଲୋକଙ୍କୁ କରାଇଦେବ। ଯେଉଁଠି ଲୋକ ସମୁଦ୍ର କୂଳରେ ଲୋକ ଅଛନ୍ତି ତାଙ୍କୁ ସଚେତନ ହେବେ ଯେ କିଭଳି ତାଙ୍କୁ ରେସ୍କ୍ୟୁ କରାଯିବ କିମ୍ବା ତାଙ୍କୁ ସଚେତନ କରାଯିବ କିମ୍ବା ନିରାପଦ ସ୍ଥାନକୁ ତାଙ୍କୁ ସ୍ଥାନାନ୍ତର କରାଯିବ, ସେ ନେଇ ମଧ୍ୟ ବ୍ୟବସ୍ଥା ହେଇଛି ଏବଂ ସେ ନେଇ ମଧ୍ୟ ଲୋକଙ୍କୁ ସଚେତନ କରାଯିବ। ରାଜ୍ୟ ରହିଛି ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ମଧ୍ୟ ତା ସହଯୋଗର ହାତ ବଢ଼ାଇଛି ଏବଂ ତା ସହିତ ଓଷ୍ଟମା, Odisha State Disaster Management, NDRF, ତା ସହିତ ବିଭିନ୍ନ ସାଇକ୍ଲୋନ ଫୁଡ ସେଲ୍ଟର ରହିଛି, କିଭଳି ବାତ୍ୟା ଆଶ୍ରୟସ୍ଥଳରେ ମଧ୍ୟ ଲୋକଙ୍କୁ ପରିଚାଳନା କରାଯିବ, ଯେତେବେଳେ ବାତ୍ୟା ଆସିବ ଲୋକ କିଭଳି ଆସିକି ସେଠି ଲୋକ ସାମିଲ ହେବେ, ରହିବେ ସେଠି, ତାର ମଧ୍ୟ ମଡେଲ ପ୍ରଦର୍ଶନ କରାଯାଇଛି। ଏବଂ ଆମେ ଗୋଟେ କଥା କହିପାରିବା ମନୋଜ, ଯଦି ରାଜ୍ୟ ସରକାର ଯେଉଁ 6ଟି ଉପକୂଳବର୍ତ୍ତୀ ଜିଲ୍ଲା ରହିଛି ମୁଖ୍ୟତଃ ସାଇକ୍ଲୋନ ପ୍ରୋନ୍ ଏରିଆ, ସେ ଏରିଆ ଗୁଡ଼ିକରେ କିଭଳି ବାରବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ 122ଟି 480 କିଲୋମିଟର ଦୀର୍ଘ ଓଡ଼ିଶା ବେଳାଭୂମି ଯେଉଁ ଅଞ୍ଚଳ ରହିଛି ପ୍ରାୟ 122ଟି ସତର୍କ ସାଇରନ୍ ଟାୱାର ଲଗାଯିବ। ସାଇରନ୍ ଟାୱାର ଲଗାଯିବ ଏଇଥିପାଇଁ ଯେତେ ଲୋକ ଆସୁଛନ୍ତି ସେତେବେଳେ ମଧ୍ୟ ଲୋକଙ୍କୁ ଦେଇପାରିବା। ଆମ ସହିତ ଅଛନ୍ତି ବିଷ୍ଣୁମୋହନ ସେଠି, ପଚାର ତାଙ୍କୁ ମଧ୍ୟ ପଚାର। ସାର୍, ଗୋଟେ ଜିନିଷ ଦେଖିପାରିବା, ଯଦି ସତର୍କ କଥା କୁହାଯାଉଛି ତାହେଲେ ଇଭାକୁଏସନ କରିବା ଏବଂ ତାଙ୍କୁ ସତର୍କ ବାହାର କରି ଲୋକଙ୍କୁ ସୁରକ୍ଷା ଦେବା ଗୋଟେ ମୁଖ୍ୟ ପ୍ରସଙ୍ଗ ଥାଏ, ତାକୁ ନେଇ ସାର୍ କଣ କହିବା ଯେହେତୁ ହ୍ରାସ ଦିବସ ପାଳନ କରାଯାଉଛି?
ଲୋକଙ୍କୁ ଯେତେ ଶୀଘ୍ର ସୂଚନା ଦିଆଯାଇପାରିବ ସେ ଲୋକଙ୍କୁ ବେଶୀ ସହାୟକ ହେବ, କାହିଁକିନା ସୂଚନା ଏବଂ ସତର୍କ ବାର୍ତ୍ତା ପାଇଲା ପରେ ଲୋକମାନେ ନିଜକୁ ସୁରକ୍ଷିତ ରଖିପାରିବେ। ସେଥିପାଇଁ ଓଡ଼ିଶା ସରକାର ପ୍ରୟାସ କରିଛନ୍ତି ଏବଂ ଭାରତବର୍ଷରେ ସେଟା ପ୍ରଥମ ଥର ପାଇଁ ଯେ ଆମେ ଆର୍ଲି ୱାର୍ଣ୍ଣିଂ ଡିସେମିନେସନ ସିଷ୍ଟମକୁ ଇମ୍ପ୍ଲିମେଣ୍ଟ କରୁଛୁ।
ସାର୍, ଗୋଟେ କଥା ଜିନିଷ ଦେଖିବା, ଯଦି ବାତ୍ୟା ସମୟରେ କିମ୍ବା ସାଇକ୍ଲୋନ ଆସିଲା, ପ୍ରାକ୍ ସୂଚନା, ପ୍ରାକ୍ ତାଙ୍କୁ ସଚେତନ କରିବା, ଏଇଟା ଗୋଟେ ସାର୍ ମୁଖ୍ୟ ଫୋକସ୍ ଥାଏ।
ହଁ, ଆମର ପ୍ରଥମ ଲକ୍ଷ୍ୟ ହେଉଛି ଯେ ଯଦି ବିପଦ ଆସୁଛି ତାହେଲେ ସେ ବିପଦକୁ ଫରକାଷ୍ଟ କରିବା ଏବଂ ତୁରନ୍ତ ସୂଚନା ଯୋଗାଇ ଦେବା। ଆପଣ ଯେତେବେଳେ ଦେଖିବେ କୌଣସି ବିପର୍ଯ୍ୟୟ ଆସେ, ଯେଭଳି ଭାବରେ ସୁନାମିରେ ଲୋକମାନଙ୍କୁ ମାନେ ସଚେତନ କରିବା ପାଇଁ ଅଧିକ ସମୟ ନଥାଏ। ମନେ କରନ୍ତୁ ଆପଣଙ୍କର ଯେତେବେଳେ ବାତ୍ୟାର ସୂଚନା ଆସେ, ଆମ ପାଖକୁ 2-3 ଦିନର ସମୟ ଥାଏ। ଆମେ ରେଡିଓ ମାଧ୍ୟମରେ, ଟେଲିଭିଜନ ମାଧ୍ୟମରେ ବା ଅନ୍ୟ କୌଣସି
ତା ଯୋଉ ରହିଛି ଆଉ ଗୋଟେ ଆର୍ଲି ୱାର୍ଣ୍ଣିଂ ଯୋଉ ରହିଛି, ୱାର୍ଣ୍ଣିଂ ସିଷ୍ଟମ ରହିଛି, ତାଙ୍କୁ ଯଦି କିଛି ସତର୍କତା ଆମେ ଦେଇପାରିବା, ତା ସିଷ୍ଟମ ମଧ୍ୟ ରହିଛି। 122ଟା କରିବା ପାଇଁ ରାଡାର ମଧ୍ୟ ଯୋଉ ରହିଛି, ଟାୱାର କରିବା ପାଇଁ ବ୍ୟବସ୍ଥା ଅଛି, ସେଟା ସାର୍ କଣ ସବୁ ରହିଛି?
ସୋ ମୁଁ ସେଇ କଥା କହୁଥିଲି, ଯେତେବେଳେ ବାତ୍ୟାର ସୂଚନା ଦଉ ଆମ ପାଖରେ ସମୟ ଥାଏ।
କିନ୍ତୁ ଯେତେବେଳେ ଆମେ କୌଣସି ସୁନାମି ସମ୍ପର୍କିତ ସୂଚନା ଦେବାକୁ ଯଦି ଲୋକମାନଙ୍କୁ ଚାହିଁବୁ, ସେତେବେଳେ ଆମ ପାଖକୁ ଅଳ୍ପ କେତୋଟି ମାନେ ମିନିଟ୍ ମଧ୍ୟ ଥାଏ। ତେଣୁ ସେଇଭଳି ଯେଉଁ ଦୁର୍ବିପାକକୁ ସୂଚନା ଦେବା ପାଇଁ ଆମେ early warning dissemination system implement କରିବାକୁ ଯାଉଛି ଏବଂ ସେଇ ପ୍ରୋଜେକ୍ଟ ମାଧ୍ୟମରେ ଆମେ 122ଟି ଟାୱାର 480 କିଲୋମିଟର ତଟରେ ଆମେ ଲଗେଇବୁ ଏବଂ ଯାହା ଆଜିକି ପ୍ରଦର୍ଶନ କରାଯିବ ଏବଂ ସାଇରନ୍ ପୁରା ସାରା ଓଡ଼ିଶାର ତଟକୂଳବର୍ତ୍ତୀ ଅଞ୍ଚଳର ଲୋକମାନଙ୍କୁ ସୂଚନା ଦେଇପାରିବେ।
ଆଉ ଗୋଟେ କଥା କହିବା, ଯଦି ଫାଇନାଲ ମୁକାବିଲା ନାହିଁ, ଆମେ ସାରା ୟୁନେସ୍କୋ, ସାରା ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ସେତେବେଳେ ପ୍ରଶଂସାର ପାତ୍ର ହୋଇଥିଲା। ଯଦି ଆମେ ସେଇ ସମୟରେ ରେସ୍କ୍ୟୁ ସରକାର ଯେତେ ଯେଭଳି ମଡେଲ ନେଲେ ଯେ ରେସ୍କ୍ୟୁ କରିବା ପାଇଁ ଗୋଟେ ମୁଖ୍ୟ ଚ୍ୟାଲେଞ୍ଜ ଥିଲା, ଜିରୋ କାଜୁଆଲିଟି ଥିଲା, ତାହା ଓଡ଼ିଶା ସରକାରଙ୍କ ପାଇଁ ସାରା ବିଶ୍ୱରେ, ମାନେ ସାରା ଇଣ୍ଟରନ୍ୟାସନାଲ ସ୍ତରରେ ମଧ୍ୟ ପ୍ରଶଂସାର ପାତ୍ର ଓଡ଼ିଶା ସରକାର। ଆମେ ଦେଖିବା, ଯଦି ଆଗାମୀ ଦିନରେ କୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସେ କିମ୍ବା ସୁନାମି ଆସେ, ବାତ୍ୟା ଆସେ, ତାହେଲେ ଆମେ ପ୍ରସ୍ତୁତ ଅଛୁ କି?
ଆମର ଯୋଉ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ଆମର ମୂଳ ମନ୍ତ୍ର ହେଲା 3T, technology, transparency ଏବଂ ଟିମ୍ ୱାର୍କ। ଏବଂ ତା ସହିତ ଆମେ ଯୋଉ ମୋଡରେ କାମ କରୁଛୁ, ସେଟା ହେଉଛି ଜିରୋ କ୍ୟାଜୁଆଲିଟି ମୋଡ। ତେଣୁ ଆମେ ସେଥିପାଇଁ ଯୋଉ ଆମର ଓଡ଼ିଶାରେ ଯୋଉ ପ୍ରସ୍ତୁତି ରହିଛି, ସେଟା 1999 ମସିହାଠୁ ଆମର ପ୍ରସ୍ତୁତି ରହିଛି ଏବଂ ଏଇ ଯୋଉ ପ୍ରସ୍ତୁତି ଅଛି, ଗୋଟେ ବ୍ୟାପକ ପ୍ରସ୍ତୁତି ଅଛି, ଯୋଉଠି ଆମର ସେଲ୍ଟର ହେଇଛି ଏବଂ ସେଲ୍ଟରକୁ ଗମନାଗମନ କରିବା ପାଇଁ ରାସ୍ତା ତିଆରି ହେଇଛି ଏବଂ କମ୍ୟୁନିଟି ସ୍ତରରେ ଯୋଉ ପ୍ରସ୍ତୁତି, ଯୋଉଟାକି ସର୍ବାଗ୍ରେ ଦରକାର ଅଛି, ଯୋଉ ଲୋକମାନଙ୍କୁ ପ୍ରସ୍ତୁତ କରିବା, କମ୍ୟୁନିଟି ଭଲେଣ୍ଟିୟର ମାନଙ୍କୁ ରେଡି କରିବା, ତାଙ୍କୁ ଟ୍ରେନିଂ ଦେବା ଏବଂ ସ୍କୁଲ ସ୍ତରରେ ପିଲାମାନଙ୍କୁ ସୂଚନା ଦେବା ଏବଂ ଏଇ ଯୋଉ କାର୍ଯ୍ୟକ୍ରମ କମ୍ୟୁନିଟି ସ୍ତରରୁ ଆରମ୍ଭ କରିକି ରାଜ୍ୟ ସ୍ତର ପର୍ଯ୍ୟନ୍ତ ଗୋଟେ ବ୍ୟାପକ ପ୍ରସ୍ତୁତିର ଆବଶ୍ୟକ ଦରକାର ଥାଏ ଏବଂ ଯାହାକି ଓଡ଼ିଶାରେ କରାଯାଏ।
ନିଶ୍ଚୟ ଭାବେ ମନୋଜ ଯାହା କହୁଥିଲେ, ବରିଷ୍ଠ ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀ ଯାହା ଆମକୁ ସୂଚନା ଦେଉଥିଲେ, ବ୍ୟାପକ ସଚେତନତାର ଆବଶ୍ୟକତା ଅଛି। ଓଡ଼ିଶାରେ ଯେଭଳି ପ୍ରାକୃତିକ ବିପର୍ଯ୍ୟୟ ସାମ୍ନା କରୁଛି, ଯେଭଳି 1999ର ଆଜିକା ଦିନ ଯେଭଳି ଓଡ଼ିଶା ଲୋକଙ୍କର ମନରୁ ବର୍ତ୍ତମାନ ସୁଦ୍ଧା ସେ 1999ର କଳା ରୂପ ଲୋକଙ୍କ ମନରୁ ଯାଇନାହିଁ, ସେ ଦୃଷ୍ଟିରୁ ଦେଖିବା ତାହେଲେ ଓଡ଼ିଶା ସରକାର ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ଆମେ କେତେ ପ୍ରସ୍ତୁତ ଅଛୁ ଏବଂ ବିପର୍ଯ୍ୟୟ ମୁକାବିଲା କରିବା ପାଇଁ ଲୋକଙ୍କୁ ସଚେତନ କରିବା ଦିଗରେ, ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଲୋକଙ୍କୁ ସଚେତନ କରିବାର ନିଶ୍ଚୟ ଆବଶ୍ୟକତା ରହିଛି। ସେ ଆବଶ୍ୟକତାକୁ ଉପଲବ୍ଧ କରି ରାଜ୍ୟ ସରକାରଙ୍କ ପକ୍ଷରୁ ଯେଭଳି ବିପର୍ଯ୍ୟୟ ହ୍ରାସ କରିବା ପାଇଁ ରବୀନ୍ଦ୍ର ମଣ୍ଡପରେ ଆଜି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ସହିତ ରବୀନ୍ଦ୍ର ମଣ୍ଡପରେ ବିଭିନ୍ନ ସାମଗ୍ରୀକୁ ନେଇ ମଧ୍ୟ ସ୍ୱତନ୍ତ୍ର ପ୍ରଦର୍ଶନୀ କରାଯାଇଛି। ଏହା ସହିତ ମଧ୍ୟ ଆର୍ଲି ଯୋଉ ରହିଛି ସତର୍କ ସୂଚନା ଦେବା ପାଇଁ, ପ୍ରାକ୍ ସତର୍କ ସୂଚନା ଦେବା ପାଇଁ ମଧ୍ୟ 122ଟି ଟାୱାର ରାଜ୍ୟ ରହିଛି 480 କିଲୋମିଟର ବ୍ୟାପୀ ଉପକୂଳବର୍ତ୍ତୀ ଅଞ୍ଚଳରେ ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ମଧ୍ୟ ଯଦି ଦେଖିବା ତାହେଲେ ସାଇକେଲ ଆମ୍ବୁଲାନ୍ସ କିଭଳି ଗୋଟେ ଯଦି ଗୋଟେ ସ୍ଥାନରେ ବାତ୍ୟା କିମ୍ବା ବନ୍ୟା ହେଲା କିମ୍ବା ସୁନାମି ଆସିଲା, ଲୋକମାନେ କ୍ଷୟକ୍ଷତି ହେଲେ ସେଠି ରାସ୍ତାଘାଟ ବନ୍ଦ ଥାଏ କିମ୍ବା ଆମ୍ବୁଲାନ୍ସ ଯାଇପାରେ ନାହିଁ, ସେ ସମୟରେ ସୁନାମି କିମ୍ବା
ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସୁନା କାହିଁକି ଏବଂ ଯେଭଳି ଯେକୌଣସି ଅଘଟଣ ଘଟୁନା କାହିଁକି, ଏହାର ସଫଳ ମୁକାବିଲା କରିବା ପାଇଁ ସମସ୍ତ ପ୍ରସ୍ତୁତି ସରିଛି ଏବଂ କିଭଳି ଭାବେ ଲୋକମାନେ ଏହାଦ୍ୱାରା ଅଧିକ ସଚେତନ ହୋଇପାରିବେ, ସେଥିପାଇଁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଆଜି ହେଉଛି ବିଶ୍ୱ ବିପର୍ଯ୍ୟୟ ପ୍ରଶମନ ଦିବସ ଏବଂ ଏହାକୁ ସାରା ବିଶ୍ୱବାସୀ ପାଳନ କରୁଛନ୍ତି। ଯେଭଳି ଭାବେ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ଏହାର କିଭଳି ସଫଳ ମୁକାବିଲା କରାଯିବ, ଏହା ହେଉଛି ମୂଳ ଉଦ୍ଦେଶ୍ୟ।